ଅରୁ ପ୍ରେମବିବାହ କରିଥିଲା, କିନ୍ତୁ ଅରୁଙ୍କ ବାପା, ଡୋରବେଲ୍ ବାଜୁଛି, କବାଟ ଖୋଲ। ଅରୁ ନିଶ୍ଚୟ ଆସିଥିବ। ମୁଁ ତା ପସନ୍ଦର ପିଆଜ ପରଟା ତିଆରି କରୁଛି। ଏହା ବର୍ଷା ଦେବୀ କହି ଶୀଘ୍ର ହାତ ଚଳାଇ ପରଟା ବନାଇବା ଆରମ୍ଭ କଲେ। ଆଜି ସକାଳେ ଅନୁରାଗ ଏବଂ ଅରୁ ବିଷୟରେ ତୀବ୍ର ଯୁକ୍ତି ହୋଇଥିଲା। ତେଣୁ ଅରୁ କିଛି ନ ଖାଇ ରାଗରେ ଚାଲିଗଲା। ତାର ପ୍ରିୟ ପରଟା ଦେଖିବା ପରେ ସେ ନିଜର ସମସ୍ତ କ୍ରୋଧ ହରାଇବ। ମାତା ବର୍ଷା ଦେବୀ ତାଙ୍କ ମନରେ ଏମିତି ଭାବୁଥିଲେ। ସ୍ୱାମୀଙ୍କଠାରୁ କୌଣସି ଉତ୍ତର ନ ପାଇବା ପରେ ସେ ନିଜେ କବାଟ ଖୋଲିବାକୁ ଯାଇଥିଲେ। ହଠାତ୍ ବେଲଣା ବାଡ଼ି ହାତରୁ ଖସିଗଲା। ଅରୁନ୍ଧତୀ ଏବଂ ଅନୁରାଗ ଫୁଲମାଳ ପିନ୍ଧି କବାଟ ପାଖରେ ଠିଆ ହୋଇଥିଲେ। ଏହା ଦେଖି ଅରୁଙ୍କ ବାପା ଆଖିରୁ ଲୁହ ଝରିଗଲା। ସେ ଗର୍ଜନ କରି କହିଲେ, ତୁମେ ଦୁଇଜଣ ବିବାହ କରିବାକୁ କିପରି ସାହସ କଲ? ଲଜ୍ଜା ନାହିଁ ଯେ ମୁହଁ ଉଠାଇ ପୁଣି ଘରକୁ ଆସିଗଲ? ତାପରେ ସେ ନିଜ ଝିଅ ଅରୁନ୍ଧତୀଙ୍କୁ ଗାଳି ଦେଇ ସେ କହିଲେ, ତୁ କିପରି ଭାବିପାରିଲୁ ଯେ ତୁ ବିବାହ ପରେ ସିଧା ଏଠିକି ଆସିବୁ ଏବଂ ମୁଁ ତୁମକୁ ଗ୍ରହଣ କରିବି? ମୋ ଘରେ ଏହି ପାପୀ ଅନୁରାଗ ପାଇଁ କୌଣସି ସ୍ଥାନ ନାହିଁ। ଅରୁ କହିଲା, ଅନୁରାଗ, ମୁଁ ତୁମକୁ କହିଥିଲି ନା ଏହି ଘରେ ଆମ ଫିଲିଙ୍ଗସର କୌଣସି ଗୁରୁତ୍ୱ ନାହିଁ। ତୁମେ ହିଁ କହିଲ ଆଶୀର୍ବାଦ ନେବାକୁ ଯିବା। ମୁଁ ଆଉ ତୁମ ଅପମାନକୁ ସହ୍ୟ କରିପାରିବି ନାହିଁ। ଅନୁରାଗଙ୍କ ହାତ ଧରି ଅରୁ ତାଙ୍କୁ ଟାଣି ନେଇ ଏକ ତୀର ପରି ଚାଲିଗଲା। ମାତା ବର୍ଷା ଦେବୀ ଛିଡ଼ା ହୋଇ ରହିଲେ। ଏତେ ବଡ଼ ଝଡ଼ ଆସିଲା ଏବଂ ସେ କିଛି କରିପାରିଲେ ନାହିଁ। ଅରୁ, ଆମର ପ୍ରେମ ବିବାହ କ'ଣ ସଫଳ ହେବ? କାରରେ ବସିଥିବା ବେଳେ ଅରୁନ୍ଧତୀଙ୍କ ହାତ ନେଇ ଅନୁରାଗ କହିଛନ୍ତି, ଅନୁରାଗ, ତୁମେ ଏମିତି କାହିଁକି କହୁଛ? ତୁମେ ମୋତେ କିମ୍ବା ନିଜ ଉପରେ ବିଶ୍ୱାସ କରୁନାହଁ କି? ଅରୁ, ତୁମେ ତୁମ ପିତାମାତାଙ୍କର ଏକମାତ୍ର ସନ୍ତାନ। ତୁମେ ସମସ୍ତ ଆରାମ ସହିତ ଏକ ଧନୀ ପରିବାରରେ ବଢ଼ିଛ ଏବଂ ମୁଁ ମୋର ଅଧ୍ୟୟନକୁ କୌଣସି ପ୍ରକାରେ ସମାପ୍ତ କରିବାକୁ ଚେଷ୍ଟା କରୁଛି। ଅର୍ଥନୈତିକ ଚକ୍ରରେ ଫସି ରହି ପିଲାଦିନରୁ ଅଭାବ ଦେଖାଦେଇଛି। ଅରୁ କହିଲା, ତ କ'ଣ? ପ୍ରେମରେ ଏତେ ଶକ୍ତି ଅଛି ଯେ ଅସମ୍ଭବ ଜିନିଷ ମଧ୍ୟ ସହଜରେ ହାସଲ ହୁଏ। ତେବେ ତୁମେ ଏତେ ଦକ୍ଷ ଯେ ତୁମେ ସହଜରେ ଏକ ଭଲ ଚାକିରି ପାଇବ। ଏବେ ଆମ ଜୀବନକୁ ଗମ୍ଭୀରତାର ସହିତ ନେବାକୁ ପଡ଼ିବ। ବର୍ତ୍ତମାନ ଆମକୁ ଦୁନିଆ ସାମ୍ନାରେ ଆମର ପ୍ରେମ ପ୍ରମାଣ କରିବାକୁ ପଡ଼ିବ। ଆମର ପ୍ରେମ ଆମର ଶକ୍ତି ହେବ। ଯାହା ହେଉ, ଅନୁରାଗଙ୍କ ସ୍ନାତକ ସମାପ୍ତ ହେଲା। ଅରୁନ୍ଧତୀ ଭୁବନେଶ୍ୱରର ଜଣେ ବଡ଼ ବ୍ୟବସାୟୀଙ୍କ ଝିଅ ଥିଲେ। ତାଙ୍କ ମାତା ବର୍ଷା ସାହିତ୍ୟ ପ୍ରତି ବହୁତ ଆଗ୍ରହୀ ଥିଲେ। ବର୍ଷା ନିଜ ଝିଅକୁ ବହୁତ ଗର୍ବରେ ପ୍ରତିପୋଷଣ କରିଥିଲେ। କିନ୍ତୁ ପ୍ରଜାପତି ପରି ବେଳେବେଳେ ସେ ନିଜ ଝିଅର ଚତୁରତାକୁ ଦେଖି ବିସ୍ମିତ ହୋଇଥିଲେ ଏବଂ ବେଳେବେଳେ ସେ ତାଙ୍କ ଭବିଷ୍ୟତ ବିଷୟରେ ଚିନ୍ତିତ ହୋଇଥିଲେ। ସେଦିନର ଘଟଣା। ମାମା, ଆଜି ମୁଁ କଲେଜ କ୍ୟାଣ୍ଟିନରେ କିଛି ଖାଇଦେବି। ଜଳଖିଆ ଟିକେ କରିଦେ। ନା ମାମା, ବିଳମ୍ବ ହେବ। ଆଜି ମୋର କେବଳ ପ୍ରଥମ ପିରିୟଡ଼ରେ ପ୍ରାକ୍ଟିକାଲ କ୍ଲାସ୍ ଅଛି। ଆରେ ରହ ଆରୁ, ଗୋଟିଏ ଆପଲ୍ ନେଇଯା। ବର୍ଷା ତାଙ୍କ ଝିଅ ପଛରେ ଦୌଡ଼ିଗଲେ। ଅରୁନ୍ଧତୀ ଏହା ପୂର୍ବରୁ ସ୍କୁଟି ଆରମ୍ଭ କରିସାରିଥିଲେ। ପ୍ରାୟତଃ ସକାଳେ ଏହି ଦୃଶ୍ୟ ଥିଲା। ଅରୁ ବର୍ଷାଙ୍କର ଏକମାତ୍ର ସନ୍ତାନ। ଝିଅ ଆରୁଙ୍କ ମାଧ୍ୟମରେ ତାଙ୍କର ସମସ୍ତ ସ୍ୱପ୍ନ ପୂରଣ କରିବାକୁ ଚାହୁଁଥିଲେ, ଯିଏ ପରିସ୍ଥିତି କାରଣରୁ ନିଜେ ତାହା ପୂରଣ କରିବାରେ ଅସମର୍ଥ ହୋଇଥିଲେ। ବର୍ଷା ସାହିତ୍ୟକୁ ବହୁତ ଭଲ ପାଉଥିଲେ। ସେ ପ୍ରାୟ ସମସ୍ତ ମହିଳା ଲେଖକଙ୍କ ପୁସ୍ତକ ପଢ଼ୁଥିଲେ। ଅରୁନ୍ଧତୀ ତାଙ୍କର ପ୍ରିୟ ଲେଖକମାନଙ୍କ ମଧ୍ୟରେ ଜଣେ ଥିଲେ। ସେତେବେଳୁ ସେ ଭାବିଲେ ଯେ ଯଦି ତାଙ୍କର ଏକ ଝିଅ ହେବ, ସେ ତାଙ୍କ ନାମ ଅରୁନ୍ଧତୀ ରଖିବେ। ଅରୁନ୍ଧତୀ ପ୍ରତ୍ୟେକ କ୍ଷେତ୍ରରେ ଭଲ ଥିଲେ, କିନ୍ତୁ ଏକ ଆନନ୍ଦଦାୟକ ପ୍ରକୃତିର ଝିଅ ଥିଲେ। ତାର ମନ କେବେ ସ୍ଥିର ନଥିଲା। ଏହି ପ୍ରକୃତି ନିଜେ ତାଙ୍କୁ ବେଳେବେଳେ ଦ୍ୱନ୍ଦ୍ୱରେ ପକାଉଥିଲା। ତାଙ୍କ ପିତାମାତାଙ୍କଠାରୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଥିଲେ ଯେ ସେ କ୍ୟାରିୟର କରିବାକୁ ଚାହୁଁଥିବା କ୍ଷେତ୍ରରେ ତାଙ୍କୁ ସର୍ବଦା ସମର୍ଥନ କରିବେ। କିନ୍ତୁ ଅରୁନ୍ଧତୀ ଚତୁର ଥିଲେ। ବେଳେବେଳେ ମୁଁ ବିଜ୍ଞାନକୁ ପସନ୍ଦ କରେ, ବେଳେବେଳେ ଅଭିନୟ କରେ, ବେଳେବେଳେ ସେ ରୋଷେଇ ଶିଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ବେଳେବେଳେ ଯେତେବେଳେ ସେ ବିରକ୍ତ ହୁଅନ୍ତି, ସେ ଖେଳ ପଡ଼ିଆରେ କବାଡ଼ି ବହୁତ ଭଲ ଖେଳୁଥିଲେ। ତାଙ୍କ ପିତାମାତାଙ୍କ ମନାଇବାରେ ସେ ବିଜ୍ଞାନ ବିଷୟ ନେଇ କଲେଜରେ ଆଡ଼ମିସନ୍ ନେଇଥିଲେ। ମାତା ବର୍ଷା ଜାଣିଥିଲେ ଯେ ଅରୁ ପ୍ରତିଭାବାନ ଭାବରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେ ଯେକୌଣସି କ୍ଷେତ୍ର ବାଛିବେ ସେ ଭଲ କରିବେ। କିନ୍ତୁ ଅରୁନ୍ଧତୀଙ୍କ ଭାଗ୍ୟ ଅନ୍ୟ କିଛି ଥିଲା, ଯାହା ବର୍ଷା କେବେ କଳ୍ପନା କରିନଥିଲେ। କଲେଜରେ ଅନୁରାଗ ନାମକ ଜଣେ ବାଳକ ଥିଲେ, ଯିଏ ଅରୁନ୍ଧତୀଙ୍କଠାରୁ 2 ବର୍ଷ ସିନିୟର ଥିଲେ। ତାଙ୍କର ଧୈର୍ଯ୍ୟ ପ୍ରକୃତି ଅରୁଙ୍କ ହୃଦୟକୁ ପସନ୍ଦ କଲା। ବିଦ୍ୟାଳୟର ଶୃଙ୍ଖଳିତ ଜୀବନରୁ ବାହାରିବା ପରେ କଲେଜର ଶୀତଳ ଜୀବନ ଯୁବକମାନଙ୍କ ରାସ୍ତାରେ ପ୍ରଥମ ପଦକ୍ଷେପ ସମସ୍ତଙ୍କୁ ଇନ୍ଦ୍ରଧନୁ ଦୁନିଆକୁ ନେଇଯାଏ, ଯେଉଁଠାରେ ସେ କାହାର ହସ୍ତକ୍ଷେପକୁ ପସନ୍ଦ କରନ୍ତି ନାହିଁ। ଅରୁନ୍ଧତୀ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ସର୍ତ୍ତ ଅନୁଯାୟୀ ଜୀବନ ଅତିବାହିତ କରିଥିଲେ। ସେ ନିଶ୍ଚିତ ଥିଲେ ଯେ ତାଙ୍କ ପସନ୍ଦରେ ତାଙ୍କ ପିତାମାତାଙ୍କର କୌଣସି ଆପତ୍ତି ରହିବ ନାହିଁ। କିନ୍ତୁ ଯେତେବେଳେ ସେ ସେହି ପୁଅକୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ତାଙ୍କ ପିତା କ୍ରୋଧିତ ହେଲେ। ସ୍ୱାଧୀନତା ପ୍ରଦାନ କରିବା ଅର୍ଥ ନୁହେଁ ଯେ ଆପଣ ମନମାନି ହୋଇଯିବେ। ବାପାଙ୍କ ଆପତ୍ତି ଯୋଗୁଁ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଅନୁଭବ କଲେ ଯେ ଏହି ସ୍ୱାଧୀନତା ଦେବା କେବଳ ଏକ ଦେଖାଣିଆ। ବାପା ତାଙ୍କ ସ୍ଥିତିକୁ ନେଇ ଚିନ୍ତିତ ଅଛନ୍ତି, ଆମ ଜାତିର ନୁହନ୍ତି ଅନୁରାଗ। ଏହି ଚିନ୍ତାଧାରା ମନକୁ ଆସିବା ମାତ୍ରେ ଅରୁନ୍ଧତୀ ବିଦ୍ରୋହୀ ହେଲେ। ସେ ଦ୍ୱାଦଶ ପାର ପାଇବା ପର୍ଯ୍ୟନ୍ତ ଚୁପ୍ ରହିଲେ। 18 ବର୍ଷ ବୟସ ହେବା ମାତ୍ରେ ସେ ତାଙ୍କ ପିତାଙ୍କ ଇଚ୍ଛା ବିରୁଦ୍ଧରେ କୋର୍ଟରେ ଅନୁରାଗଙ୍କୁ ବିବାହ କରିଥିଲେ। ସତେ ଯେପରି ଅରୁନ୍ଧତୀଙ୍କ ମାଆଙ୍କ ଉପରେ ବଜ୍ରପାତ ଘଟିଛି। ଝିଅର ଭବିଷ୍ୟତ ପାଇଁ କେତେ ସ୍ୱପ୍ନ ଦେଖିଥିଲେ। ସେ ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରୁ ଏକ ଜ୍ୱାଇଁ ପାଇବେ, କିନ୍ତୁ ସେ ରାଗରେ ଏତେ ବଡ଼ ପଦକ୍ଷେପ ନେଇଥିଲେ। ବାସ୍ତବରେ ଏହି ଯୁଗ ଏପରି ଯେଉଁଠାରେ ସ୍ୱପ୍ନର ଦୁନିଆ ବାସ୍ତବତାକୁ ଛାଇ ଦେବା ଆରମ୍ଭ କରେ। ଯଦି ଯତ୍ନ ଏବଂ ଧୈର୍ଯ୍ୟ ଗ୍ରହଣ କରାଯାଏ ନାହିଁ, ତେବେ ବିଷୟଟି ସୂକ୍ଷ୍ମ ହୋଇଯାଏ ଏବଂ ତା'ପରେ ସମ୍ପର୍କ ଭିତ୍ତିରେ ଫାଟ ସୃଷ୍ଟି ହୁଏ। ଅରୁନ୍ଧତୀଙ୍କ ପିତା ତାଙ୍କ ଜାତିର କୁସଂସ୍କାର ତଥା ସାମାଜିକ ବିଶ୍ୱସନୀୟତା ବିଷୟରେ ଅଧିକ ସଚେତନ ଥିଲେ। ଅରୁନ୍ଧତୀଙ୍କ ଦ୍ୱାରା ମନୋନୀତ ହୋଇଥିବା ବାଳକ କେବଳ ଅନ୍ୟ ଜାତିର ନୁହନ୍ତି, ବରଂ ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନଥିଲା। ଅନୁରାଗଙ୍କ ପିତା ନିଜେ ଭୁବନେଶ୍ୱରର ଏକ କାରଖାନାରେ ଶ୍ରମିକ ଥିଲେ, କିନ୍ତୁ କାରଖାନାରେ ପୁରାତନ ଶ୍ରମିକମାନଙ୍କୁ ଚାକିରିରୁ ହଟାଇ ଦିଆଯାଇଥିଲା। ଚାରି ଭାଇ ଭଉଣୀ ଏବଂ ବୃଦ୍ଧ ପିତାମାତା। ବଡ଼ ପୁଅ ହୋଇ ପରିବାରର ଦାୟିତ୍ୱ ତାଙ୍କ କାନ୍ଧରେ ଥିଲା। ଯଦିଓ ସେ ଅଧ୍ୟୟନରେ ଟପ୍ପର ହୋଇଥିଲେ ମଧ୍ୟ ଆର୍ଥିକ ସଙ୍କଟ କାରଣରୁ ସ୍ନାତକ ପରେ ସେ ଯାହା ଚାକିରି ପାଇଲେ ତାହା ତୁରନ୍ତ ଗ୍ରହଣ କଲେ। ତା'ପରେ ତାଙ୍କ ପ୍ରତିଭା ନଷ୍ଟ ହେବାକୁ ଲାଗିଲା। ତଥାପି ସେ ତାଙ୍କ ସାନ ଭାଇ ଓ ଭଉଣୀମାନଙ୍କ ଅଧ୍ୟୟନରେ କୌଣସି କ୍ଷତି କରିବାକୁ ଦେଲେ ନାହିଁ। ଅରୁନ୍ଧତୀ ଅନୁରାଗଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କର ସ୍ନାତକ ସମାପ୍ତ ହୋଇପାରିଲା ନାହିଁ। ଏହି କାରଣରୁ ସେ କୌଣସି ସ୍ଥାନରେ ଉପଯୁକ୍ତ ଚାକିରି ମଧ୍ୟ ପାଇପାରିଲେ ନାହିଁ। ମିଳିତ ପରିବାର ହେତୁ ଘରେ ଗୋଟିଏ କିମ୍ବା ଅନ୍ୟ ପ୍ରସଙ୍ଗରେ ଟଙ୍କାକୁ ନେଇ ବିବାଦ ଲାଗି ରହିଥିଲା। ଅରୁନ୍ଧତୀଙ୍କ ବହୁ ସଂଘର୍ଷ ଦିନ ଥିଲା, କିନ୍ତୁ ଅନୁରାଗଙ୍କ ସ୍ନେହପୂର୍ଣ୍ଣ ଆଚରଣ ଏବଂ ପରିବାରର ଅସହାୟତା ତାଙ୍କୁ ସ୍ନେହ ବନ୍ଧନରେ ବାନ୍ଧି ରଖିଥିଲା। ଏହି ଅବସ୍ଥାରେ ଅରୁନ୍ଧତୀଙ୍କୁ ଦେଖି ଅନୁରାଗ ଦୁଃଖିତ ଥିଲେ ଏବଂ ବାରମ୍ବାର କହିଥିଲେ, "ମୋତେ ଭଲ ପାଇବା ପରେ ତୁମର କି ପ୍ରକାର ଅବସ୍ଥା ହୋଇଗଲା?" ଯେତେବେଳେ ଅନୁରାଗ ଚନ୍ଦ୍ରଗ୍ରହଣ ରାତିରେ ଅରୁନ୍ଧତୀଙ୍କୁ ଫୁଲରେ ସଜେଇବେ, ଅରୁ ନିଜକୁ ଦୁନିଆର ସବୁଠାରୁ ଧନୀ ଝିଅ ବୋଲି ଭାବିବେ। ସେହି ଫୁଲ ଅଳଙ୍କାର ସାମ୍ନାରେ ହୀରା ଅଳଙ୍କାର ମଧ୍ୟ ତାଙ୍କ ପାଇଁ ଫିକା ଦେଖାଯାଏ। ଅନୁରାଗଙ୍କ ଦୋଷମୁକ୍ତ ଚେହେରା ଦେଖି ସେ ଏକ ମଧୁର ଭର୍ତ୍ସନା ମଧ୍ୟ କରନ୍ତି। "ମୁଁ ସହମତ ଯେ ମୁଁ ମଧ୍ୟ ଜଣେ ମଣିଷ ଏବଂ ପରିସ୍ଥିତି ମଧ୍ୟ ମୋତେ ପ୍ରଭାବିତ କରିବ। କିନ୍ତୁ ତୁମେ କ'ଣ ଭାବୁଛ, ମୁଁ ବିବ୍ରତ ହୋଇ ମୋ ମାଆଙ୍କ ଘରକୁ ଯିବି? ଏହା ଆଦୌ ହୋଇପାରିବ ନାହିଁ। ଆମେ ସାରା ଜୀବନ ପାଇଁ ଏକାଠି ରହିବା। ଜୀବନ ବିଷୟରେ କ'ଣ? ଯଦି ଆଜି ଦୁଃଖ ଅଛି, ଆସନ୍ତାକାଲି ସୁଖ ମିଳିବ। ଏହିସବୁ କାରଣରୁ ଅନୁରାଗ ବାଣୀବିହୀନ ହୋଇଯାଆନ୍ତି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କର ଉଦ୍ୟମକୁ ତୀବ୍ର କରିଥାନ୍ତି। ସେହି ପରିସ୍ଥିତି ବିଷୟରେ ଅରୁନ୍ଧତୀଙ୍କ ପିତାଙ୍କର ଧାରଣା ଥିଲା, ଯେହେତୁ ଏହା ସାଧାରଣତଃ ଘଟେ, ଧନୀ ପରିବାରର ଝିଅମାନେ ଭାବନା ଦ୍ୱାରା ପ୍ରଭାବିତ ହୋଇ ଏପରି ପଦକ୍ଷେପ ନିଅନ୍ତି। କିନ୍ତୁ ବାସ୍ତବତାର କଠିନ ସ୍ଥାନକୁ ଛୁଇଁବା ମାତ୍ରେ ଭାବନା କ୍ୟାମ୍ପର ପରି ବାଷ୍ପୀଭୂତ ହୁଏ। ଅରୁନ୍ଧତୀଙ୍କ ପିତା ଏଭଳି ଦିନକୁ ଅପେକ୍ଷା କରିଥିଲେ। ସେ ତାଙ୍କ ଓକିଲଙ୍କ ସହ ତାଙ୍କ ଝିଅର ଛାଡ଼ପତ୍ର ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ସରଳ ଭାବରେ, ଯେଉଁଦିନ ଝିଅ ଶାଶୁଘର ଛାଡ଼ି ଆସିଯିବ, ପରଦିନ ସେ କୋର୍ଟରେ ଛାଡ଼ପତ୍ର ଆବେଦନ କରିବେ। ସେ ବର୍ଷାଙ୍କୁ ସାନ୍ତ୍ୱନା ଦେଇ ଚାଲିଲେ, "ବର୍ଷା, ତୁମେ ଏତେ କାନ୍ଦୁଛ କାହିଁକି? ଆମ ଝିଅ ଅଧିକ ସମୟ ସେଠାରେ ରହିପାରିବ ନାହିଁ। ତୁମେ ତା ପ୍ରକୃତି ଜାଣିନ? କେବେ ଗୋଟିଏ ସ୍ଥାନରେ ରହିବାକୁ ସକ୍ଷମ ହୋଇଛି? ହଁ, କିନ୍ତୁ ମା ମନ, ମୁଁ କ'ଣ କରିବି? ଏଠାରେ ଆମେ ବିଳାସପୂର୍ଣ୍ଣ ଜୀବନ ବିତାଉଛୁ ଏବଂ ସେଠାରେ ସେ। ଜଣେ ମାତାର ହୃଦୟ କିପରି ମାନିବ? ଏହା କହି ବର୍ଷାଙ୍କର କାନ୍ଦ ଆହୁରି ବଢ଼ିଗଲା। ଅରୁଙ୍କ ପିତା କହିଲେ, ତୁମେ କ'ଣ ଭାବୁଛ, ମୁଁ ଯନ୍ତ୍ରଣାରେ ନାହିଁ? କାହା ପାଇଁ ରୋଜଗାର କରିଛି? କଠିନ ପରିଶ୍ରମ କରି ଚାରି ପଇସା ସଂଗ୍ରହ କରେ, ତେବେ କ'ଣ ପାଇଁ? କେବଳ ଆମ ଝିଅ ପାଇଁ।
ନା, ତୁମେ ନିଜ ପିଲାମାନଙ୍କ ପାଇଁ କିଛି ଭାବୁନାହଁ। ତୁମର ଏକ ପଥର ହୃଦୟ ଅଛି, ଅନ୍ୟଥା ତୁମେ କିଛି ତ କରିଥାନ୍ତ। ପ୍ରତ୍ୟେକ ଦିନ ମୋ ପାଇଁ ଏକ ପର୍ବତ ଭଳି ମନେହୁଏ। ବର୍ଷା ତାଙ୍କ କ୍ରୋଧକୁ ଦବାଇ ପାରିଲେ ନାହିଁ। ଦେଖ, ତୁମେ କେବଳ ଭାବ ଯେ ଆମର ଅରୁ ଉଚ୍ଚ ଅଧ୍ୟୟନ ପାଇଁ ବିଦେଶ ଯାଇଛି। ପଢ଼ା ସରିବା ମାତ୍ରେ ସେ ଫେରିଆସିବ। 2 ବର୍ଷ ପର୍ଯ୍ୟନ୍ତ ତୁମର ସ୍ନେହକୁ ନିୟନ୍ତ୍ରଣରେ ରଖ, ତେବେ ସବୁ କିଛି ଠିକ୍ ହୋଇଯିବ। ଅରୁନ୍ଧତୀଙ୍କ ପିତାଙ୍କ ଅନୁମାନ ଭୁଲ ପ୍ରମାଣିତ ହୋଇଗଲା। କିନ୍ତୁ ଅରୁନ୍ଧତୀ ଅନୁରାଗକୁ ଭଲ ପାଇବାରେ କୌଣସି ଭୁଲ କରିନଥିଲେ। ବିବାହ ପରେ ଝିଅମାନେ କିପରି ଦାୟିତ୍ୱବାନ ହୁଅନ୍ତି, ତାହାର ଏକ କ୍ଲାସିକ୍ ଉଦାହରଣ ଅରୁନ୍ଧତୀ ଥିଲା। ସେ ତାଙ୍କ ସ୍ୱାମୀଙ୍କ ପ୍ରକୃତ ସହଧର୍ମବାଦୀ ହେବାର କର୍ତ୍ତବ୍ୟ ପାଳନ କରିଥିଲେ। ତଥାପି ବେଳେବେଳେ ମଧ୍ୟ ଏକ ବିଶୃଙ୍ଖଳା ଦେଖାଦେଇଥିଲା। ନିଜର ଦୁର୍ବଳତାକୁ ଦୂର କରିବାକୁ ଚେଷ୍ଟା କରୁଥିବା ବେଳେ ମାନବସୁଲଭ ଅନୁରାଗ ଏବଂ ତାଙ୍କ ପରିବାରକୁ ପରିଚାଳନା କରିବାକୁ ଚେଷ୍ଟା ଜାରି ରଖିଥିଲେ। ବର୍ଷା ଦେବୀ ଫୋନ୍ କରି ନିଜ ଝିଅର ଖବର ନେବାକୁ ଲାଗିଲେ। ଅରୁନ୍ଧତୀ କେବଳ ବେଳେବେଳେ ଫୋନ୍ ଉଠାନ୍ତି। ସେ ନିଜେ ଯେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ସେ ତାଙ୍କ ମାଆଙ୍କୁ ଏ ବିଷୟରେ ଜଣାଇବାକୁ ଦେଇନଥିଲେ। କୌଣସି ଦିନ ପାଇଁ କାନ୍ଦି ନାହାନ୍ତି। ବର୍ଷାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ତାଙ୍କ ଝିଅ କେମିତି ଦାରିଦ୍ର୍ୟରେ ଜୀବନଯାପନ କରିବା ଉଚିତ ନୁହେଁ। ଅରୁନ୍ଧତୀ ଅତ୍ୟନ୍ତ ଖରାପ ଅନୁଭବ କରୁଥିଲେ ଯେ ଯେତେବେଳେ ଅଭିଭାବକମାନେ ନିଜ ପିଲାମାନଙ୍କୁ ଧୈର୍ଯ୍ୟର ସହିତ ଯୁଦ୍ଧ, ସଂଘର୍ଷ ଏବଂ ପରିସ୍ଥିତିର ସାମ୍ନା କରିବାକୁ ଶିଖାଇବା ଉଚିତ, ସେତେବେଳେ ମୋ ପିତାମାତା କ୍ଷେତ୍ର ଛାଡ଼ି ଭୟଭୀତ କରାଇ ଘରକୁ ଡାକୁଥିଲେ। ଏହି ଚିନ୍ତାଧାରାର ଉତ୍ତରରେ ତାଙ୍କ ମନ ବିଦ୍ରୋହ କଲା। ସେ ଜଣେ ବିଦ୍ରୋହୀ ଥିଲେ। ସେ ତାଙ୍କ ମନରେ ଏକ ସଂକଳ୍ପ ନେଇଥିଲେ, ଯାହା ତାଙ୍କୁ ଏତେ ସାହସ ଦେଇଥିଲା ଯେ ସେ ସ୍ଥିର କଲେ ଯେ ଯାହା ଘଟେ ସେ ଅନୁରାଗଙ୍କ ପାର୍ଶ୍ୱ ଛାଡ଼ିବେ ନାହିଁ। ତାଙ୍କର କିଛି ଦାୟିତ୍ୱ ନିଜ ଉପରକୁ ନେଇଥିଲେ। ଦଶମ ଶ୍ରେଣୀ ସ୍ତର ପର୍ଯ୍ୟନ୍ତ ସେ ବିଜ୍ଞାନ ବିଷୟ ଉପରେ ଭଲ ପଢ଼ିଥିଲେ। ସେ ବ୍ୟକ୍ତିଗତ ଟ୍ୟୁସନ୍ ଆରମ୍ଭ କଲେ। ଧୀରେ ଧୀରେ ଛାତ୍ର ସଂଖ୍ୟା ଏତେ ବଢ଼ିଗଲା ଯେ ତାଙ୍କୁ ଦୁଇଟି ସିଫ୍ଟରେ ଟ୍ୟୁସନ୍ କରିବାକୁ ପଡ଼ିଲା। ସେ ଭଲ ଟଙ୍କା ପାଇବା ଆରମ୍ଭ କଲେ। ତେଣୁ ସେ ଅନୁରାଗଙ୍କୁ ଏକ ଭଲ ଅନୁଷ୍ଠାନରେ MBA କରିବାକୁ ପରାମର୍ଶ ଦେଲେ। କେବଳ ଅନୁରାଗ ମେରିଟିଭ୍ ନୁହନ୍ତି, ଛାତ୍ରବୃତ୍ତି ପାଇବା ପାଇଁ ସମସ୍ତ ସମ୍ଭାବନା ଥିଲା। ଅନୁରାଗ ଆରୁଙ୍କ ପରାମର୍ଶକୁ ପସନ୍ଦ କଲେ। ଅନୁରାଗଙ୍କ କଠିନ ପରିଶ୍ରମ ଏବଂ ଅରୁନ୍ଧତୀଙ୍କ ନିଷ୍ଠା ଏକ ନୂତନ ସୁଖ ଆଣିଦେଲା। MBA କରିବା ପରେ ତାଙ୍କ ପ୍ରତିଭାର ଶକ୍ତିରେ ସେ ଏକ ପ୍ରତିଷ୍ଠିତ କମ୍ପାନୀର ବଡ଼ ଅଧିକାରୀ ହେଲେ। ଯେତେବେଳେ ଅରୁନ୍ଧତୀ ତାଙ୍କ ସ୍ୱାମୀ ଅନୁରାଗଙ୍କ ସହ ମିଠା ବାକ୍ସ ନେଇ ତାଙ୍କ ମାତୃଘରକୁ ଯାଇଥିଲେ, ତାଙ୍କ ପିତା ତାଙ୍କ ଜ୍ୱାଇଁଙ୍କୁ ଦେଖି ବହୁତ ଖୁସି ହୋଇଥିଲେ ଏବଂ ତାଙ୍କ ମା ତାଙ୍କ ଝିଅର ମୁହଁକୁ ସ୍ନେହପୂର୍ଣ୍ଣ ଭାବରେ ଦେଖୁଥିଲେ, ଯାହା ଆତ୍ମବିଶ୍ୱାସରେ ଝଲସି ଉଠୁଥିଲା। ପ୍ରକୃତରେ ମନୁଷ୍ୟର ଆତ୍ମବିଶ୍ୱାସ ହେଉଛି ସବୁଠାରୁ ବଡ଼ ଜିନିଷ। କାହାଣୀଟି କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ କାହାଣୀଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ଏମିତି ହିଁ କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ନୂଆ କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।